କ୍ରୁଜ୍ରେ ପାର୍ଟି ଆଉ ଡ୍ରଗ୍ସ କାରବାର ମାମଲା ଏନ୍ସିବି ପଞ୍ଝାରେ ପଡ଼ିଥିବା ଆଉ ଚାରି ଜଣଙ୍କ ମଧ୍ୟରୁ ରାଉରକେଲାର ଦୁଇ ଓଡ଼ିଆ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ଆବେଦନ କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମୋଟ ଗିରଫଦାରୀ ସଂଖ୍ୟା 16କୁ ବୃଦ୍ଧି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଚାଷୀ ମୃତ୍ୟୁକୁ ନେଇ ଥମୁନି ଝଡ଼। ଘଟଣାସ୍ଥଳକୁ ଯିବା ଲାଗି ରାହୁଲ ଗାନ୍ଧୀଙ୍କୁ ଅନୁମତି ଦେଲେନି ୟୁପି ସରକାର। ପୂର୍ବରୁ ବିରୋଧର ସମ୍ମୁଖୀନ ହେବା ସହିତ ଗିରଫ ହୋଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ବିଭିନ୍ନ ରାଜ୍ୟର 15 ହାଇକୋର୍ଟ ବିଚାରପତିଙ୍କ ବଦଳି। କୋଲକାତା, ପଞ୍ଜାବ, ହରିୟାଣା ହାଇକୋର୍ଟରୁ ଜଣେ ଲେଖାଏଁ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି। ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବାଲେଶ୍ୱର ଜଳେଶ୍ୱରରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। କାମ ନ ହୋଇ ଉଠାଯାଇଛି ପ୍ରାୟ 35 ଲକ୍ଷ ଟଙ୍କା। ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଭିଜିଲାନ୍ସ ବିଭାଗର ତଦନ୍ତ। ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ମହାକାଶରେ ଶୁଭିବ light sound action. Hollywood film The Challenger shooting ପାଇଁ ରୁଷୀୟ କ୍ରୁ ମେମ୍ବରଙ୍କୁ ନେଇ ମହାକାଶ ଗଲା ଅନ୍ତରୀକ୍ଷ ଯାନ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଚିତ୍ର ତୋଳି ଧରିବା ପରେ 17ରେ ପୃଥିବୀ ଫେରିବାର କାର୍ଯ୍ୟକ୍ରମ। ଏବଂ ଆଇପିଏଲ୍ ଟକ୍କର, ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ ହରାଇ ମୁମ୍ବାଇ ବିଜୟୀ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ।